ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ପ୍ରସଙ୍ଗ ନେଇ ଆସୁଛୁ ଆପଣମାନଙ୍କ ନିକଟକୁ। ଆପଣମାନେ ଏହାର ବିଚାରକ, ମୁଁ ଆପଣମାନଙ୍କର ପ୍ରତିନିଧି ସମୀକ୍ଷକ। ଆମେ ଏହି ପାଲା ଭିତରେ ଆମେ ଫେରି ପାଉଛୁ ଆମର ପୂର୍ବ ଆର୍ଯ୍ୟ ସଂସ୍କୃତିକୁ, ପୂର୍ବ ଉତ୍କଳୀୟ ସଙ୍ଗୀତ ସାହିତ୍ୟ କଳାକୁ, ନୃତ୍ୟ ଗୀତ ବାଦିତ୍ରକୁ, ଏବଂ ଆମେ ଅନୁଭବ କରୁଛୁ ଯେ ଆମ ପୂର୍ବପୁରୁଷମାନଙ୍କର ସେହି ସଂସ୍କୃତି ଆମରି ଭିତରେ ଉଜ୍ଜୀବିତ ହେଉଛି। ତେବେ ଆଜି ଏଇ ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଶିତ ହେବ, ପ୍ରସଙ୍ଗର ନାମ ହେଉଛି ସଂକଟରେ କୌରବ। କୌରବମାନେ ସଂକଟରେ। ଏବଂ ଏ ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଯେଉଁ ପ୍ରବୀଣ ଗାୟକ ଦ୍ୱୟ ଅଛନ୍ତି, ସେମାନେ ହେଲେ ଗାୟକ ସାଗର ତ୍ରିଲୋଚନ ବେହେରା, ପାଣ୍ଡ୍ରା, ଭୁବନେଶ୍ୱର, ଏବଂ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ, ଖଣ୍ଡଗିରି, ଭୁବନେଶ୍ୱର। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ସାଗର ତ୍ରିଲୋଚନ ବେହେରା। ସେ ଏହି ପ୍ରସଙ୍ଗ ସଂକଟରେ କୌରବ ପରିବେଷଣ କରିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରତି ଆର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ ସିଂହ ବାହିନୀ ଶାରଦାଙ୍କ ପ୍ରତି ଆର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବେ ବୋଲନ୍ତୁ ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ ଗୋ ଗଜ ବାହନଂ ଭୋଜନ ଭକ୍ଷ୍ୟା। ଉଦ୍ଭବ ପକ୍ଷୀୟ ବିପକ୍ଷ ଯହ ଶତ୍ରୁ। ଆସନ ବୈରୀ କୃତାସନ ତୃଷ୍ଟ୍ୱା। ମାଂ ମେହ ପାତୁ ଜଗତ ତ୍ରୟଷ୍ଟା। ଉପସ୍ଥିତ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କୋବିତ ମହୋଦୟ
ବାସ୍ ବାସ୍।
ଏବଂ ଏ ମଞ୍ଚରେ ମଞ୍ଚାସୀନ ହୋଇଥିବା ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଏ ଦେଶର, ଏ ବିଶ୍ୱର, ଏ ଭାରତବର୍ଷର ମଙ୍ଗଳାଚରଣ ମାଧ୍ୟମରେ ଆସିଥିବା ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଚ୍ଛା।
ସର୍ବେ ବୋଲନ୍ତୁ ଆନନ୍ଦ ବା। ଏଣିକି ଗୁଣ ଗୁଣବନ୍ତ ଗଣ ଶୁଣ ଏର ଇଏ ଶୁଣ ପାଣ୍ଡବଙ୍କ ଟାଣ ରହ। ଇଏ ପଣ ପଣ ବୀର ଗଣରେ ସାର, ପଣ ପଣ ବୀର ଗଣରେ ସାର, ଜିଣନ୍ତା ଜଣେ କେ ନାହିଁ ତ୍ରିପୁର ହେ, ଜିଣନ୍ତା ଲାଥେ।
ସାର୍।
ଆଜି এই ପ୍ରାର୍ଥନା ବାଦିପାଲା ମଞ୍ଚରେ
ମଞ୍ଚରେ
ଆମ ସହିତ ବାଦି କରିବା ପାଇଁ ଆସିଛନ୍ତି, ଆମ ବିପକ୍ଷରେ ଅଛନ୍ତି ଗାୟକ ଆମର ନିକଟରେ ଆମର ବନ୍ଧୁ ହରିହର ପାଣିଗ୍ରାହୀ।
କିଏ ସେ ଅଛନ୍ତି? ଗାୟକ? ହଁ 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 ହଁ
ଏବଂ ଆମ ପାଇଁ ବିଷୟ ରହିଛି ଏକ ମହାଭାରତ ବିଷୟ, ସଂକଟରେ କୌରବ ମାନ।
ଏ ହେ। ଓ।
ଆମର ପ୍ରଥମ ପର୍ଯ୍ୟାୟ। ଏଇ ପ୍ରଥମ ପର୍ଯ୍ୟାୟରେ ମୁଁ ଗୋଟିଏ ଛାନ୍ଦ ଉପସ୍ଥାପନ କରିଛି।
ଆଜ୍ଞା। ଆଜ୍ଞା।
ଏ ଛାନ୍ଦ ଟିକେ ଲେଖିଛନ୍ତି ମୋ ଗୁରୁ ଗାୟକ ସୁଧାକର ଯୁଧିଷ୍ଠ ପରିଜାଙ୍କର ଲେଖା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୁଣମନ୍ତ ଗଣ ଶୁଣ ଏ ରସ, ଶୁଣ ପାଣ୍ଡବଙ୍କ ଟାଣ ରହସ୍ୟ।
ରହସ୍ୟ।
କଣ ପାଣ୍ଡବମାନଙ୍କର ଟାଣ ରହସ୍ୟ?
କଣ ଜାଣିବା?
ଏଇଠି ସେଦିନ ପାଣ୍ଡବ କୌରବ ଯୋଉଦିନ ପଶା ଖେଳ ହେଲା, ଗୋଟେ ଶ୍ଲୋକ ବୋଲୁଛି।
ହେଲା। କହୁନାହାନ୍ତି ଆଜ୍ଞା।
କବି ହେଉଛନ୍ତି ବ୍ୟାସ, ସଂସ୍କୃତ ମହାଭାରତରୁ।
ଦେଖେ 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 ଦେଖେ।
ଇଏ ଗୋଟିଏ ଧର୍ମ ବୃକ୍ଷ ପାଣ୍ଡବମାନ, ଗୋଟିଏ ପାପ ବୃକ୍ଷ କୌରବମାନ।
କୌରବ।
କଣ ଧର୍ମ ବୃକ୍ଷ ହେଲେ ପାଣ୍ଡବମାନେ?
ଜାଣିବା।
କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ମାଦ୍ରୀସୁତୌ ପୁଷ୍ପ ଫଳ ସମୃଦ୍ଧେ, ମୂଳଂ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣ। କବି ଯୋଡ଼ିଏ ବୃକ୍ଷ ସହିତ ତୁଳନା କଲେ, ଯୁଧିଷ୍ଠିରଙ୍କୁ ଗୋଟେ ଧର୍ମ ବୃକ୍ଷ କଲେ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ସେ ବୃକ୍ଷର ସ୍କନ୍ଦ ହେଉଛନ୍ତି ଅର୍ଜୁନ, ସଖା ଭୀମସେନ ତସ୍ୟ ଶାଖା, ମାତୃସୁତ ନକୁଳ ସହଦେବ ହେଲେ ପୁଷ୍ପ ଆଉ ଫଳ।
ସେ ଶାଖା। ଫଳ ଫଳ।
ବାଉରେ ସେ ବୃକ୍ଷ ମୂଳ ହେଲେ କୃଷ୍ଣ, ଭଗବାନ କୃଷ୍ଣ।
ମୂଳ ହେଲେ ଭଗବାନ କୃଷ୍ଣ।
ଯୋଉ ଗଛର ମୂଳ ଭଗବାନ କୃଷ୍ଣ,
କୃଷ୍ଣ।
ଆଉ ଗୋଟିଏ ବୃକ୍ଷ ରହିଲା ପାପ ବୃକ୍ଷ।
ବୃକ୍ଷ।
ଏ ପାପ ବୃକ୍ଷ ବଳେ ବଳେ କୌଶଳେ ଏ ଧର୍ମ ବୃକ୍ଷକୁ ଆଜି ପରାସ୍ତ କରିଦେଇଛି। ଏ ଧର୍ମ ବୃକ୍ଷ କଥାଟି ରହିବ। ଶୁଣ କଥା କଣ, ସେଦିନ ଏ ପାପ ବୃକ୍ଷ ପଠେଇ ଦେଇଛି ବି କାହାକୁ ନା ଧର୍ମ ବୃକ୍ଷକୁ ବନବାସ କରିବା ପାଇଁ। ଏମାନେ ଯାଇ ପାଣ୍ଡବ ପାଞ୍ଚ ଭାଇ ଆଉ ଦ୍ରୌପଦୀ ଗୋଟିଏ ଜଙ୍ଗଲ ଭିତରେ ରହିଛନ୍ତି।
ଜଙ୍ଗଲ, କୋଉ ଜଙ୍ଗଲରେ?
ସେ ଜଙ୍ଗଲଟାର ନାମ ହଉଛି ଦ୍ୱୈତ ବନ। ସେଇ ବନରେ କୁଟୀରଟିଏ ନିର୍ମାଣ କରି ପାଣ୍ଡବ ପାଞ୍ଚ ଭାଇ ଆଉ ଦ୍ରୌପଦୀ ଅଛନ୍ତି। ଦିନକର ଘଟଣା ସାର୍।
ହେଇଛି କଣ ସାର୍?
ପାଣ୍ଡବ ପାଞ୍ଚ ଭାଇ ଯାକ ଯେଝା କାମରେ ଯିଏ ଯୁଆଡେ ଚାଲି ଯାଇଛନ୍ତି।
ବାସ୍ ବାସ୍।
ଏକା କରି
କିଏ ଫଳ ପାଇଁ ଯାଇଛି ତ କିଏ ଜଳ ପାଇଁ ଯାଇଛି, କିଏ ଜାଳ ପାଇଁ ଯାଇଛି। ଆଉ ସେଦିନ ପାଞ୍ଚାଳି ଯାଇଛନ୍ତି, ନିକଟରେ ଝରଣାଟିଏ ବହି ଯାଉଛି। ଏଇ ଝରଣାରେ ସ୍ନାନ କରି
କଳସୀରେ ଜଳ ଧରି
ଓଦା ଲୁଗାଟିଏ ପିନ୍ଧିଛନ୍ତି, ଜଳ କଳସଟିଏ ଧରିଛନ୍ତି, କୁଟୀରକୁ ଆସୁଛନ୍ତି।
ଦେହରେ ଜଟି ଯାଇଛି,
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ, ବିଚାର କରନ୍ତୁ।
କୋଉ କଥା?
ଏତିକି ବେଳେ ଜନୈକ ଅପରିଚିତ ଯୁବକ ବ୍ରାହ୍ମଣ,
ହେଲା କଣ?
ଆଚ୍ଛା।
ଜଣେ ଯୁବକ ବ୍ରାହ୍ମଣ ଗଛପତ୍ର ଆଢୁଆଳରେ ଲୁଚିକି ରହି ଦ୍ରୌପଦୀଙ୍କର ଜାନୁ ଯୌବନକୁ ଦର୍ଶନ କରୁଛନ୍ତି। କଣ ଜାନୁ ଯୌବନ ଦର୍ଶନ କରୁଛନ୍ତି? ଇଏ ତ ଓଦା ଲୁଗାଟା ପିନ୍ଧିଛି, ଏ ଲାଭି ଠାରୁ ଉରଜ ପର୍ଯ୍ୟନ୍ତ ଗୋଟେ କଳାଗାର ଦିଶୁଛି। କବି କିଏ? ବ୍ରଜନାଥ ବଡ଼ଜେନା। ବହି ହେଉଛି ଅମ୍ବିକା ବିଳାସ, ଅଳଙ୍କାର ଭ୍ରାନ୍ତି ଅଳଙ୍କାର। ଏଇ ଦେଖ ରାଗ ଆହାରି। କଣ କହିଲେ କବି?
କଣ?
କହିଲେ ଓ ଛିନ୍ନର ମାଳି ଇଏ ଓଳି ମାଳି କାଳି ରେ,
ଓଳି ମାଳି କାଳି ରେ, ଓଳି କାଳି।
ବଳି ଦଳି ସହୁ ଆଜି, ବନା ବଳି ଦଳି ସହୁଛି ରେ ଭଲା, ଆଜି ବନା
ବଳି ବଳି
ଆଜି ଅକସୁତା ଧାରା ଦିଶେ ହେମ ଧରା।
କରନା, ସୂକ୍ଷ୍ମରେ ଯିବା।
ଖାଇଯାଉଛି।
ସୁଖ ଯିବା।
ଭାଇ ଆମର ଅଛନ୍ତି, ଭାଇନା କିଏ ସେ?
ହରି ଭାଇନା।
ହରି ଭାଇନା। ହରି ଭାଇନା ଛାନ୍ଦ ଟିକେ ଗାଇବ, ଶ୍ଲୋକ ଗାଇବ, ଏ 14 କ୍ଷୀରିଆ ପାଲା କରିବ ନାହିଁ କି ଆଉ ଏମିତି ଏମିତି ହବ ନାହିଁ। ପାଲା ଢାଞ୍ଚା ଗୋଟେ ସ୍ୱତନ୍ତ୍ର ଅଛି ନା?
ସେ ଦଳ ସେ ଦଳ ଯାକ ସେମିତି ହଉନ୍ତି।
ଏଇ ଶୁଣ। ଶୁଣ, ଦଳଙ୍କୁ କଣ କହିବାର ମୋର ଅଧିକାର ଅଛି? ଶୁଣ, ଅଛିନ୍ନର ମାଳି ଅଳି ମାଳି କାଳି ବର୍ଣ୍ଣା ବଳି ଦଳି ସବୁ ଏମିତି ଛାନ୍ଦ ଗୋଟେ ବୋଲିବ, ଅର୍ଥ କରିବ।
କହୁଛି।
ଅଛିନ୍ନ ଯୋଉ ଲୋମାବଳୀ ଗୁଡ଼ିକ ବ୍ରାହ୍ମଣ ଦେଖୁଛି, ଅପରିଚିତ ଯୁବକ ବ୍ରାହ୍ମଣ, ଲୋମାବଳୀ ଗୁଡ଼ିକ କୋଉଠି ଟିକେ ଛିନ୍ନ ନାହିଁ। କାଳି ବର୍ଣ୍ଣାବଳୀ ଦଳି ସହୁଛି।
କାଳି ବର୍ଣ୍ଣାବଳୀ।
କଳା କଲମରେ ଗୋଟେ ବର୍ଣ୍ଣ, ଗୋଟେ ଧାଡ଼ି କିଏ ଲେଖିଦେଇଛି?
ଏତା ମା।
ଭ୍ରାନ୍ତି ଅଳଙ୍କାର କହିଲା ନା, ସେ କଥା ନୁହଁ।
ଆଉ କଣ?
ଆଉ କଣ? ଅର୍କ ସୂତା ଧାରା କି ସେ ହେମ ଧାରା ପରେ ବହି ତୋରା ବହୁ। ଅର୍କ ହେଲେ ସୂର୍ଯ୍ୟ, ତାଙ୍କ ଝିଅ ହଉଛି ଯମୁନା। ଯମୁନା ପାଣି ଦେଖିବା ପାଇଁ କଳା, ଏ ନାରୀ ହଉଛି ସ୍ୱର୍ଣ୍ଣାଙ୍ଗୀ। ସୁବର୍ଣ୍ଣ ରୂପକ ବସୁଧାରେ ଯମୁନା ଧାରଟା ବହି ଯାଇଛି କି? କହିଲା ନା। ଅସିତ ଫଣି ନାଭି ବିଳୁ ବାହାରି। ଅସିତ ଅର୍ଥ କଳା, ଫଣି ଅର୍ଥ ସର୍ପ, ନାଭି ବିଳୁ, ନାଭି ରୂପକ ଗର୍ତ୍ତରୁ କାଳିଆ ସାପଟାଏ ବାହାରି ଅତି ଉଚ୍ଚ କୁଚ ପର୍ବତ ଦୟକୁ କଣ ଚଢି ଯାଉଛି କି?
ଏ ରହରେ କି
ଭାଇନା, ଏମିତି ଛାନ୍ଦ ବୋଲି ଅର୍ଥଟା ଏମିତି। ହଁ, ବ୍ରାହ୍ମଣ ପଛେ ପଛେ ଯାଉଛି, ଇଏ ସ୍ନାନ କରି ପଳେଇଗଲା। କାହିଁ ବ୍ରାହ୍ମଣ ପଛରେ ଗଲା?
ନୁଙ୍ଗୁଡା ନୁଙ୍ଗୁଡା ନୁଙ୍ଗୁଡା।
ନାଇଁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟାଏ ପଦ ବୋଲୁଛି। କହିଲେ ନାରୀ ମୋହିନୀ ବିଷ୍ଣୁ ମାୟା ହେ,
ବିଷ୍ଣୁ ମାୟା, ନାରୀ ମୋହିନୀ ବିଷ୍ଣୁ ମାୟା, ବିଷ୍ଣୁ ମାୟା,
ଆଉ ଆଉ ଭଳେ ଯେ
ବିନ୍ଦୁ ଛାୟା ହେ, ବିନ୍ଦୁ ଛାୟା। ରହରେ।
ନାରୀର ମାୟା ବିଷ୍ଣୁ ମାୟା ସହିତ ସମାନ।
ଭଗବାନ ବିଷ୍ଣୁ ଦେଖିବା।
ଏ ଯୁବକ ବ୍ରାହ୍ମଣ ଦ୍ରୌପଦୀ ପଛରେ ଯାଉଛନ୍ତି।
ଏଇ ଏଇ
ନାରୀ ମାୟାରେ ପଡିଯାଇଛି।
ନାରୀ ମାୟାରେ ପଡିଛନ୍ତି।
ନାରୀ-
ନାରୀ ମାୟାରେ ସବୁ କିଏ କିଏ ପଡିଛନ୍ତି ଜାଣିଛୁ?
ନାରୀ
ଓଡ଼ିଆ ପଦ ବୋଲିବା ନା ଶ୍ଲୋକ ବୋଲିବା?
ନାଇଁ, ପଦ ବୋଲିବା।
ନାରୀ ମାୟା।
ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ ଛାନ୍ଦ ପଦ ବୋଲୁଛି।
କହିଲେ। ବୋଲିବା।
ନାରୀ ମାୟାରେ କିଏ କିଏ ପଡିଛନ୍ତି? କହିଲେ ସରିତେ ତରଣୀ ପରେ ପରା, ଆରେ
ପରାଶର,
ଆରେ ପରେ ଦାସ କୁମାରୀ ରେ ବୀର, ଆରେ
ଦାସ କୁମାରୀ ରେ ବିରତି ରେ ଭଲା,
ଦାସ କୁମାରୀ ରେ ଆଉ କି ଆଜି ସ୍ନାନ ସାରି ଆସୁ ପଥରେ ପବନ, ଆରେ ପଥରେ ପବନ, ଆଉ ବାନରୀ କୁମାରେ ସମାଧି
ସମାଧି।
ଆଉ ସେ ବିଶ୍ୱାମିତ୍ର ଆଜି ସମୀପେ ଅହଲ୍ୟା ଆରେ ହୋଇ, ଆରେ ସମୀପେ ଅହଲ୍ୟା ଆଉ ଇନ୍ଦ୍ର ଧରଇ ଛାତ ସମାଧି। ବାବୁ, ନାରୀ ମାୟାରେ ଅନେକ ଦେବତା ମାନେ ପଡ଼ିଛନ୍ତି, କିନ୍ତୁ ଯୋଉମାନେ ପଡ଼ିଛନ୍ତି ସମାଜର ହିତ ପାଇଁ, ସମାଜର ମଙ୍ଗଳ ପାଇଁ ସମାଜର ଉପକାର କରିଛନ୍ତି।
ଉପକାର କରୁଛନ୍ତି,
ଏ ଯୁବକ ବ୍ରାହ୍ମଣ ପହଞ୍ଚି ଯାଉଛି।
ଦ୍ରୌପଦୀ ମାୟାରେ ପଡିଯାଇଛି।
ଦ୍ରୌପଦୀ କୁଟୀର ଭିତରକୁ ଚାଲିଗଲେ। ଇଏ ବେଦଧ୍ୱନି କରିଛନ୍ତି। ଏତିକି ବେଳେ ପଦାକୁ ଆସିଲେ, ଦେଖିଲେ ଜନୈକ ଅପରିଚିତ ଯୁବକ ବ୍ରାହ୍ମଣ।
ବାସ୍ ବାସ୍।
ବ୍ରାହ୍ମଣକୁ ଗୁରୁଜ୍ଞାନ କରି ପଦ ନମସ୍କାରଟିଏ କଲେ। ରରେ ବାବୁ, ଏତିକି ବେଳେ ପ୍ରଶ୍ନଟିଏ ଦେବା ସମୟ ଶ୍ଲୋକ।
ବଢିଆ।
ଯୋଉ ପ୍ରଥମର ଶ୍ଲୋକ ଗୋଟିଏ ବୋଲିଥିଲି, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ। ଯୁଧିଷ୍ଠିର ହଉଛି ଧର୍ମର ବୃକ୍ଷ।
ଆଚ୍ଛା।
ଆଉ ଗୋଟିଏ ଶ୍ଲୋକ ଅଛି, ଠିକ ସେଇ ଜାଗାରେ ଲାଗିବ, ଦୁର୍ଯ୍ୟୋଧନ ହଉଛି ନା ପାପ ବୃକ୍ଷ।
ସେ ଜାଣିଛନ୍ତି।
ସେ ଶ୍ଲୋକଟିକୁ ଭାଇନା ଆସିଲେ ଆମର ବୋଲିବେ।
ସେ ବହି ପା ତାଙ୍କର।
ଆମ କଥା ରହିଛି କୋଉଠି ନା, ଦ୍ରୌପଦୀ ସେଦିନ ମୁଣ୍ଡିଆଟିଏ ମାରିଛନ୍ତି ବ୍ରାହ୍ମଣ।
ଆଚ୍ଛା।
କହିଲେ କୁଆଡେ ଆସିଛନ୍ତି ବୋଲୁଛି। କହିଲେ କି କାରଣେ ନନା ଆସିଛ କେଉଁ ଦେଶ ରେ?
ହେଇଲୋ।
ଜନକ ଜନନୀ କିଏ ସେ କିସ ନାମ?
କୁଆଡ଼େ ଆଇଛ ତମେ?
କାହାକୁ କହୁଛ?
ଘର କୋଉଠି?
କାହାକୁ କହୁଛ?
ପରିଚୟ କଣ? କାହାକୁ କହୁଛି?
ହରିଆ ହେଇନା।
ହରିୟାଣା କାହିଁ କହିବା?
ସେ ବ୍ରାହ୍ମଣ ପରା।
ସେ ଆମର ବନ୍ଧୁ, ତାଙ୍କୁ କହିବା।
ବନ୍ଧୁ ବାନ୍ଧବ।
ଆମେ ବିଷୟ ମାଧ୍ୟମରେ ଚାଲିଛୁ।
ଆଉ କେତେ ଦିନ ବୁଆ।
ଇଏ ଗୋସାଇଁକୁ ପଚାରିଲେ କିଏ ସେ ଦ୍ରୌପଦୀ, କିଏ ତମେ, କିଏ, ପରିଚୟ କଣ ଦଉନା?
ନା କଣ?
କଣ
ଭୋଜନ କରିବା ପାଇଁ ଆଣିଲେ। ପତ୍ର ଚତୁଷ୍ପଦୀରେ ଫଳ କିଛି ଥିଲା, ବାସି ଫଳ, କଳସୀରୁ ମୁନ୍ଦାଇ ଜଳ ଆଣିଲେ, ବ୍ରାହ୍ମଣକୁ ଦେଲେ ଭୋଜନ କରିବା। କହିଲେ ନା, ମୁଁ ଭୋଜନ କରିବିନି, ଯୋଉଥିପାଇଁ ଆସିଛି ତମେ ଯେବେ ସତ୍ୟ କରିବ ତାହେଲେ ମୁଁ ଭୋଜନ କରିବି।
ଆଚ୍ଛା।
ଦ୍ରୌପଦୀ ଏଠି ସତ୍ୟ କଲେ ବ୍ରାହ୍ମଣ ନିକଟ। କଣ ସତ୍ୟ କଲେ? ଓଡ଼ିଆ ଛାନ୍ଦ ପଦେ, ଓଡ଼ିଆ ପଦ ବୋଲୁଛି। ସତ୍ୟ ଯେବେ ଜଳ ସ୍ଥଳ ନୀଳ
ହେ ଅନିଳ ଆକାଶ, ଅନିଳ ଆକାଶ,
ହେ ସତ୍ୟ କରି ବଳି ରାଜା ପାତାଳ। ସତ୍ୟ ପାଇଁ ସୂର୍ଯ୍ୟ ଚନ୍ଦ୍ର ଜାତ ହେଉଛନ୍ତି। ହେ ବ୍ରାହ୍ମଣ, ମୁଁ ଆପଣଙ୍କ ନିକଟରେ ତିନିବାର ସତ୍ୟ କରୁଛି, କଣ ମାଗିବା କଥା ମାଗନ୍ତୁ। ନା ଶୁଣ ହେ ଦ୍ରୌପଦୀ, ମୁଁ ଏଇଆ ମାଗୁଛି, ପଣ୍ଡୁ ସୁତ ଛାଡ଼ି ଆଜି ମୋର ସଙ୍ଗେ
ଯିବ, ଆଜି ମୋର ସଙ୍ଗେ ଯିବ।
କ୍ଷତ୍ରିୟ ରମଣୀ ଥିଲୁ, ବ୍ରାହ୍ମଣୀ ହୋଇବୁ।
ଏବେ ବ୍ରାହ୍ମଣୀ ହୋଇବୁ।
ବ୍ରାହ୍ମଣ ଡାକିଲେ, ହେ ଦ୍ରୌପଦୀ, ହେ ପାଞ୍ଚାଳୀ, ଆଜି ଯାଏ ଏ ଯାବତ ତମେ କ୍ଷତ୍ରିୟ ଘରର ବୋହୂ ଥିଲ, ଆଜି ଏ ପାଣ୍ଡବ ମାନଙ୍କୁ ଛାଡି, ଏ କ୍ଷତ୍ରିୟ ମାନଙ୍କୁ ଛାଡି ମୋ ସହିତ ବ୍ରାହ୍ମଣୀ ହୋଇ ଚାଲିଯିବ। ଆପାଦ ମସ୍ତକ କମ୍ପି ଉଠିଲା ଦ୍ରୌପଦୀଙ୍କର, ପାଦ ତଳୁ ମାଟି ଖସିଗଲା। ଅପରିଚିତ ଯୁବକ ବ୍ରାହ୍ମଣ ଏଡ ବଡ କଥା ମତେ ମାଗିଲା। ପାଞ୍ଚ ସ୍ୱାମୀ ମୋର ଅଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ପାଞ୍ଚ ସ୍ୱାମୀ।
ଇଏ ଯୁବକ ବ୍ରାହ୍ମଣ ମତେ ସ୍ତ୍ରୀ କରି ନବ? ଡାକିଲା, ଓ ନନା, ପରିଚୟ ତ ଦଉନା, କିଏ ବୋଲି କହୁନା। ଏତିକି ବେଳେ ଦ୍ରୌପଦୀ କହିଲେ, ଠିକ ଅଛି, ମୁଁ ତମ ସ୍ତ୍ରୀ ହେଇକି ଯିବି। କାହିଁକି ନା ମୁଁ ସତ୍ୟ କରିଛି, ସତ୍ୟବଦ୍ଧ। ଏଯାବତ କାହିଁ ସତ୍ୟ ଲଙ୍ଘନ କରିନାହାନ୍ତି କି ମୁଁ ସତ୍ୟ ଲଙ୍ଘନ କରୁନି।
ନା ନା ନା।
କିନ୍ତୁ ଯଦି ମୁଁ ଆପଣଙ୍କ ସ୍ତ୍ରୀ ହେବି, ମୁଁ ଯାହା କାମନା କରିବି, ମୁଁ ଯାହା ମାଗିବି, ଆପଣ ଦେଇପାରିବ ତ?
ତମେ ଦବ ତ?
ବ୍ରାହ୍ମଣ କହିଲେ, ଠିକ ଅଛି, ମୁଁ ଦେଇପାରିବି। ନା, ସେମିତି କହିଲେ ହବନି, ତମେ ସତ୍ୟ କର, ମୁଁ ମାଗିବି। ବ୍ରାହ୍ମଣ ପାଞ୍ଚାଳୀ ନିକଟରେ ତିନିବାର ସତ୍ୟ କରିଦେଲେ। ଯେତେବେଳେ ତିନିବାର ସତ୍ୟ କରିଦେଇଛନ୍ତି, ଏଇଠି ଦ୍ରୌପଦୀ ମାଗିଲେ, ଶୁଣ ଗୋସାଇଁ, ମୁଁ ତମ ସ୍ତ୍ରୀ ହେବି, କିନ୍ତୁ ମୋର ଏଇ ଜିନିଷ ଦରକାର। କହିଲେ କଣ କଣ ଦରକାର? ନା ସତେ କୁରୁ ସୁତଙ୍କର ଶିର କାଟି ଦେବ ଏବେ, ଶିର
କାଟି ଦେବ,
କାଟି ଭେଟି ଦେଲେ କୃଷ୍ଣ ମୋର
ହେବ ବୋଲା ତୁମ ପତ୍ନୀ ହେବ।
ସେଦିନ ପାଞ୍ଚାଳୀ ମାଗିଲେ ବ୍ରାହ୍ମଣ, ହେ ବ୍ରାହ୍ମଣ, ଯଦି 100 କୌରବଙ୍କ ମୁଣ୍ଡ କାଟି ଆଣି ମୋ ନିକଟରେ ଦେଇପାରିବ, ଅକୁଣ୍ଠିତ ଚିତ୍ତରେ ମୁଁ କହୁଛି, ତୁମ ସ୍ତ୍ରୀ ହୋଇ ତୁମ ସହିତ ଚାଲିଯିବି।
ତାହେଲେ ଦ୍ରୌପଦୀ ତୁମର।
ବାବା, କଥାଟି ହେଲା ଅଡୁଆ, ଶୁଣୁଥାଏ ଏବେ ପଢୁଆ, ଏଇ କଥା ଏଇଠି ରହିଲା, ଆସିବେ ଭାଇନା ଭଲା, କଥାକୁ ତ ଆଗେଇ ନ ନେବେ। କଥାଟି ଏଇଠି ରହିଲା, ଏଣିକି ଆସିବେ ମୋ ଭାଇ ହରି ଭାଇନା ଆସିବେ, ଏଇଠୁ କଥାଟିକୁ ଆଗେଇକି ନେବେ।
ଏଇଠୁ ନେବେ, ବଢିଆ କଥା।
ଏ କଳା କାହ୍ନୁ ଖେଳୁଛି ଖେଳ, ଏ କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁ
କଳା କାହ୍ନୁ ଖେଳୁଛି ଖେଳ, ଖେଳୁଆଳ
ସେଇ କଳା କାହ୍ନୁ
ଖେଳୁଛି ଖେଳ।
ଆଉ ସେ ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ଦେଲା।
ଆଉ ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଆଉ ଆଉ ସେ ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ
ଆଉ ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଆଜି ଇନ୍ଦ୍ର ସଙ୍ଗେ ଖେଳିଥିଲା,
ଇନ୍ଦ୍ର ସଙ୍ଗେ ଖେଳିଥିଲା,
ସେ ଖେଳୁଆଳ କଳାକାହ୍ନୁ ଖେଳୁଛି ଖେଳ। ଏ କଳାକାହ୍ନୁଙ୍କର ଖେଳ ଶ୍ରୀକୃଷ୍ଣଙ୍କର ଖେଳ ବା ଲୀଳା। ଆମେ ବାଦିପାଲା ପ୍ରସଙ୍ଗ ଶୁଣୁଛେ ସଂକଟରେ କୌରବ। ତେବେ ଏ ପ୍ରସଙ୍ଗରେ ଆମେ ଯେଉଁ କଥା ଶୁଣିଲୁ, ଗୋଟିଏ ପଟେ ଧର୍ମମୟ ମହାଦ୍ରୁମ, ଆଉ ଗୋଟେ ପଟେ ମନ୍ୟୁମୟ ମହାଦ୍ରୁମ। ଧର୍ମମୟ ମହାଦ୍ରୁମ ହେଉଛନ୍ତି ଯୁଧିଷ୍ଠିର, ମନ୍ୟୁମାନେ କ୍ରୋଧ, କ୍ରୋଧମୟ ମହାଦ୍ରୁମ ହେଉଛନ୍ତି ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ। ତିନି କୃଷ୍ଣ ନା ଚାରି କୃଷ୍ଣ କୁହାଯାଏ ମହାଭାରତରେ। ଦ୍ୱିତୀୟ କୃଷ୍ଣ ହେଲେ ଅର୍ଜୁନ, କୃଷ୍ଣ ଦ୍ୱୈପାୟନ, ଭଗବାନ କୃଷ୍ଣ, ଆଉ ଜଣେ କୃଷ୍ଣ ମାନେ ମାନକୃଷ୍ଣ ବା ମାନ ଗୋବିନ୍ଦ ବୋଲି କୁହାଯାଏ। ତେବେ ଇଏ କୃଷ୍ଣଙ୍କ ଲୀଳା ନୁହେଁ ତ ଆଉ କ'ଣ? ତେବେ ପ୍ରଥମ ଭାଗରେ ଆମେ ଶୁଣିଲେ ଗାୟକ ସାଗର ତ୍ରିଲୋଚନ ବେହେରା ସୁନ୍ଦର ଭାବରେ ପ୍ରସଙ୍ଗର ଅୟମାରମ୍ଭ କରିଛନ୍ତି। ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ ବର୍ତ୍ତମାନ ମଞ୍ଚମଣ୍ଡନ କରିବେ ଏବଂ ପରବର୍ତ୍ତୀ ପ୍ରସଙ୍ଗ ସେ ଆଗେଇ ନେବେ। ବର୍ତ୍ତମାନ ଗାୟକ ସାଗର ତ୍ରିଲୋଚନ ବେହେରା ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରିୟ ସଜନୀରେ, କି ନ ଶୁଣିଲା ଏ କାନ, ଆରେ ଅଧ ପଡ଼ିଲେଣି ଗୀତା ଭାଗବତ, ଆରେ ଅଧ ପଢ଼ିଲେଣି ଗୀତା ଭାଗବତ, ଗଧ କହିଲେ ବ୍ରହ୍ମ ଜ୍ଞାନ ସଜନୀ, କି ନ ଶୁଣିଲା ଏ କାନ, ସଜନୀ କି ନ ଶୁଣିଲା ଏ କାନ। କଳା ବୋଳି ଦଣ୍ଡ ହେଲେ କାଳିନାଗ, କଳା ବୋଳି ଧଣ୍ଡ ହେଲେ କାଳିନାଗ, ଆଉ ଛେଳି ଖାଇଲେଣି ପାନ, ଆଉ ଭଳି ଭଳି ରୀତି ଦେଖିଲା କେ ଭୀତି,
ଭଳି ଭଳି ନୀତି ଦେଖିଲା କେମିତି,
ଆଉ ଭଳି ଭଳି ରୀତି ଦେଖିଲା କେ ଭୀତି,
ଭଳି ଭଳି ନୀତି ଦେଖିଲା କେମିତି,
ଆଉ ୟତ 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 ଅଟେ ଲଲାଟ ଲିଖନ ସଜନୀ, କି ନ ଶୁଣିଲା ଏ ସଜନୀ।
କାନ, କି ନ ଶୁଣିଲା ଏ।
ସମ୍ମାନନୀୟ ପ୍ରତ୍ୟୁତ୍ପନ୍ନମତି ବିଦଗ୍ଧ ଗୁଣଗ୍ରାହୀ ସନ୍ଥ ସମାଜ,
ବେଶ,
ସ୍ୱର୍ଣ୍ଣ ପ୍ରସ୍ୱାର୍ଯ୍ୟ ଭାରତ ଭୂମିର ଉତ୍କଳିଆ ବନ୍ଦନୀୟ ଅର୍ଚ୍ଚନୀୟ ମାତୃକଳ୍ପା ଭଗ୍ନୀକଳ୍ପା ସାହିତ୍ୟ ଅନୁରାଗିଣୀ ପ୍ରଜ୍ଞାବାଦିନୀ ମାତୃ ସମାଜ ମୋର
ହଁ ହଁ, ବେଶ, ମୋର
ପ୍ରାର୍ଥନା ଟିଭିରେ ଏହି ବାଦିପାଲା ମଞ୍ଚକୁ ଦେଖୁଥିବା ଅଗଣିତ ଦର୍ଶକ ବୃନ୍ଦ, ଆପଣମାନେ ଶ୍ରବଣ କରୁଥିଲେ ସଂକଟରେ କୌରବ।
ହଁ, ମୋ ବୋପାଲୋ, ଆରେ ଟୋକା ନାଚିବେ ନା ଆଉ ବୁଢା ନାଚିବେ? ତମେ ତ ଯିବାକୁ ଆଉ ପାଦ ବଢେଇଲ।
ଶ୍ଲୋକ ହବ ଶ୍ଲୋକ, ଛାନ୍ଦ ହବ ଛାନ୍ଦ, ନାଚ ହବ ନାହିଁ, ପାଲା ହବ।
ହଁ, ହେ ହବ,
ମାନହାନି ହବ ତମ ସହିତ ପାଲା ଗାଇଲି।
ହଁ ହଁ ହଁ
ଇଏ ଶ୍ଲୋକ ଗାଇକି ଅର୍ଥ କରୁନା।
ହଁ,
ଏ ଅର୍ଥ ଆମେ ଜାଣିନୁ, ଆମେ କୁଆଡୁ ଅର୍ଥ କରିବୁ?
ହେ,
ଦୁଇଟି ବୃକ୍ଷ ଭିତରେ ପ୍ରତିଯୋଗିତା।
ହଁ,
ବ୍ୟାସ ମହୋଦୟଙ୍କର ଶ୍ଲୋକଟିଏ ପଢିଲେ, ଆଉ ସମୟ ନଷ୍ଟ କରିବାକୁ ଯାଉନି।
ବେଶ, ନା,
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ।
ହଁ,
ପ୍ରଶ୍ନ ରହିଛି, ବାପ ବୃକ୍ଷ କିଏ, ଈର୍ଷା ବୃକ୍ଷ କିଏ?
ବେଶ,
କହିଲା ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଦ କର୍ଣ୍ଣ ଶକୁନି ଦସ୍ୟ ଶାଖା, ଦୁଶାସନାଦି ପୁଷ୍ପ ଫଳ ସମୃଦ୍ଧଇ,
ଇ
ମୂଳ।
ରାଜା ଧୃତରାଷ୍ଟ୍ର ମନୀଷୀ। ବନ୍ଧୁ ମୋର ଯେତେବେଳେ ପ୍ରଥମ ଶ୍ଲୋକଟାକୁ ଅର୍ଥ କଲେ,
ହଁ,
କହିଲେ ଧର୍ମମୟ ମହାଦ୍ରୁମ।
ବେଶ।
ଯୁଧିଷ୍ଠିର ହଉଛନ୍ତି ଧର୍ମମୟ ମହାଦ୍ରୁମ।
ମହାଦ୍ରୁମ, ହଁ ହଁ।
ହେଁ, ସ୍କନ୍ଦାର୍ଜୁନ, ସେ ଧର୍ମବୃକ୍ଷର ସ୍କନ୍ଦ ହଉଛି ଅର୍ଜୁନ।
ହଁ, ଭୀମସେନ ତ। ହଁ, ଠିକ ଠିକ।
କଥା ଠିକ ଅଛି। ହେଁ,
ତାହେଲେ ବାଉଳା କୋଉଠି?
ଭୀମସେନ ଦସ୍ୟ ଶାଖା, କଥା ଠିକ ଅଛି।
ଶାଖା, ଠିକ ଅଛି।
ନକୁଳ ସହଦେବ ଫୁଲ ଫଳ, କଥାଟା ଠିକ ଅଛି।
ଠିକ ଅଛି। ଠିକ ଅଛି।
ମୂଳ
ମୂଳ କୁଷ୍ଠ।
ଅର୍ଥ କରିବ ତମେ।
ତେବେ ଓ
ଟିକେ ଅର୍ଥ ଟିକେ ଦେଖିବ, ବ୍ୟୁତ୍ପତ୍ତିକରଣ କରିବ।
କରିବ।
ମୂଳଂ କୃଷ୍ଣ ବ୍ରହ୍ମଞ୍ଚ ବ୍ରହ୍ମଣାନି ଚ।
ବ୍ରହ୍ମଚ ବ୍ରହ୍ମଣାନିଚ।
ରହ ରହ।
ରହ।
ସେ ଚନ୍ଦାକୁ ବୁଝାଅ।
ରହ ରହ ରହ। ହେ, ତମେ ଅଜା ନାତି ବସା ଘରେ ହବ ନା ଏଇ ମଞ୍ଚରେ ହବ?
ହଁ,
ଏଠି କର୍ମ ସାରେ।
ରହ ରହ ରହ।
ନଦୀ ଛାଡୁଛୁଡୁ ନାହିଁ।
ଅଛନ୍ତି କୋଉଠି?
କୋଉଠି?
କାହିଁକି ଅଛନ୍ତି?
କାହିଁକି?
ଚିନ୍ତା କରୁଛନ୍ତି ଈର୍ଷା ବୃକ୍ଷ ମନୁମୟ।
ହଁ ହଁ,
ଦୁର୍ଯ୍ୟୋଧନ ଚିନ୍ତା କରୁଛି ସବୁ ଗୁଣରେ ପାରଙ୍ଗମ।
ବେଶ ବେଶ।
ଚିନ୍ତା କରିଛି ଯେତେ ପ୍ରକାର ସରଞ୍ଜନା କରିଛି, ଇଏ ପାଣ୍ଡବ ଦଳଙ୍କୁ ପାରି ହେଲା ନାହିଁ।
ହଁ, ନାଇଁ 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 ସାରେ, ନା, ମରିବ ମରିବ ହଉଛନ୍ତି।
ସେମାନେ ମରୁନାହାନ୍ତି। ରହ,
ନା ନା ନା।
ତମେ ଲମଲକିଆରେ ଲମଲକିଆ, ତମେ ମରୁନା, ବାଟ ଛାଡୁନ ହସ୍ତିନା କଟକ ରାଜସିଂହାସନରେ ମୁଁ
ତମେ କାହିଁକି କହୁଥିଲ ସାରଙ୍କୁ ଏବେ ଶୁଣ ଶୁଣ, ମରୁନା।
ହେଁ, ତମେ ମରୁନ, ତମେ କୂଳ ବୁଢା ପୋଇଲି ଛୁଆ, ଏ ରାଣ୍ଡି ପିଲା ଯାକ ମେଳ ହୋଇଅଛ, ରାଣ୍ଡି ପିଲା ଯାକ ମେଳି ହୋଇଅଛ।
ଅଛ ଅଛ।
ଆରେ ମେଳ ଭାଙ୍ଗି ଦିନେ ହେବ ଛାନିଆ,
କୋଇଲି ଛୁଆ ନମଲକିଆ, କୁଳ ବୁଢା କୋଇଲି ଛୁଆ।
ଆଉ ନମଲକିଆରେ ମରିବା ପାଇଁ ଉପାୟ ମୁଁ ତିଆରି କରିଥିଲି, ଜତୁଗୃହରେ ପଡ଼ିକି ମରି ଯାଇଥାନ୍ତି।
ହଁ, ଓ
ମାମୁଁ, ତୁମ ସରଞ୍ଜନାରେ ଚିନ୍ତା କରିଥିଲି ଜତୁଗୃହ ଭିତରେ ଏମାନଙ୍କୁ ପୋଡ଼ିକି ମାରିଦେବି ବୋଲି, ଏଗୁଡ଼ାକ ମରିନାହାନ୍ତି।
ଏ ମାରିଦେବି। ହଁ
ବିପଦର ସମ୍ମୁଖୀନରେ ପକେଇବାକୁ ଚେଷ୍ଟା କରିଥିଲି। ମୁଁ ଶୁଣିବାକୁ ପାଇଲିଣି ଦ୍ରୁପଦ ରାଜଙ୍କର ରାଜନନ୍ଦିନୀ ରାଜକନ୍ୟାକୁ ବିବାହ କରି ଏମାନେ ଆହୁରି ଲାଭବାନ ହେଇଛନ୍ତି।
ହଁ ହଁ, ବେଶ। ହଁ,
ଯେତେ ଚେଷ୍ଟା କରିଛୁ ମୁଁ ହାରାସ ହେଇଛି।
ହେଇଛି ତ ଆଉ।
ଚିନ୍ତା କରୁଛନ୍ତି ମନ୍ତ୍ରୀ, ଚିନ୍ତା କରୁଛନ୍ତି କେମିତି ପାଣ୍ଡବ ମାନଙ୍କ ଠାରୁ ମୁଁ ବିଜୟ ଲାଭ କରିବି, ଜିତିବି।
ହଁ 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 ହଁ, ବେଶ। ସେଦିନ ହଁ
ସେଦିନ ରାଜସଭାରେ
ମନ୍ତ୍ରେ ମୁଖ ଚାହିଁ, ମନ୍ତ୍ରୀ
ଗାହାରେ ଟିକେ ଛାନ୍ଦ ଶୁଣନ୍ତୁ, ଶ୍ଲୋକରୁ କେମିତି ଛାନ୍ଦକୁ ପାଲା ଯାଉଛି।
ହଁ, ବେଶ।
ସେଦିନ ରାଜସ
ସଭାରେ ମନ୍ତ୍ରୀ ମୁଖ ଚାହିଁ, ମନ୍ତ୍ରୀ ମୁଖ ପାଣ୍ଡବ ଜୟ ରତା ପୁଛେ କୁରୁ ସାଇ,
ପାଣ୍ଡବୁ କୋଟାନେ
ଶକୁନି ନୀତି କହେ ଅକ୍ଷ କ୍ରୀଡ଼ା ବଳେ ପାରତାକୁ ଜିନି, କୂଟନୀତି ଶକୁନି କୂଟନୀତି।
କୋଟା ବଳେ ତୀରେ କହିଲେ ଗୋଟିଏ ବାଟ ଅଛି।
ହଁ,
ହେ ଭଣଜା ଦୁର୍ଯ୍ୟୋଧନ, ପାଣ୍ଡବ ଠାରୁ ଯଦି ବିଜୟ ନେବାକୁ ଚାହୁଁଛୁ, ଅକ୍ଷୟ କ୍ରୀଡ଼ା ଯୋଗୁଁ ତୁ ବିଜୟ ନେଇପାରିବୁ।
ହେ ହଁ, ବେଶ। ଜାଣିଛୁ ଭଣଜା, ମନ୍ତ୍ରୀ ବୋଲ ସଚନା
କରଣର
କର ନର
କହିଲେ ମୁଁ ଶୋଚନା କରିବିନି, ଅକ୍ଷୟ କ୍ରୀଡ଼ା କେମିତି ଖେଳିବି?
ହଁ।
ଯେତେ ଥର ଖେଳ ହେଇଛି, ବଡ ଭାଇ ଧର୍ମରାଜ ଯୁଧିଷ୍ଠିର ପରା ଅକ୍ଷୟ ଖେଳରେ ଜିତି ଯାଆନ୍ତି।
ଭଣଜା।
ମୁଁ ତ ଖେଳ ଜାଣିନାହିଁ।
ଭଣଜା।
ହେ ମାମୁଁ, ଏ ଖେଳଟା ଜାଣିଥିଲେ ସିନା ଖେଳିଥାନ୍ତି।
ହଁ। ବେଶ।
ମତେ ତ ଖେଳ ଜଣା ନାହିଁ। ମତେ ଆପଣ କେମିତି କହୁଛନ୍ତି ମୁଁ ଅକ୍ଷୟ କ୍ରୀଡ଼ା ବଳରେ ପାଣ୍ଡବ ମାନଙ୍କୁ ଜିତିବି?
ଶୁଣୁ।
ମନ୍ତ୍ରୀ ବୁଝେଇ ଦଉଛନ୍ତି ଭଣଜା।
ଗାରେଡି ମନ୍ତ୍ର ମୁଁ ହୋଇଛି ପ୍ରାପତ, ଯାହା ଡାକିବି ମୁଁ ଦାନ,
ଯାହା ଡାକିବେ ମୋ ଦାନ,
ତାହା ପଡ଼ିବ ନିଶ୍ଚୟ ସନ୍ଦେହ ନ ଘେନ।
ଯାହା ମୁଁ ଦାନ ଡାକିବି ସେ ଦାନ ପଡ଼ିବ।
ହଁ।
ଇଏ ବଚନ ହଉଛି ଧ୍ରୁବ, ଧ୍ରୁବ ଇଏ ବଚନ।
ବେଶ।
ରହ, ତୁ କାହିଁ ବ୍ୟସ୍ତ ହଉଛୁ? ଉଭୟଙ୍କ ଭିତରେ ଖେଳ ହେଇଛି।
ଖେଳ ହେଲା।
ଖେଳରେ ପରାସ୍ତ ବରଣ କରିଛନ୍ତି।
ହେ ହେ।
ପରାସ୍ତରେ ସର୍ତ୍ତ ରହିଛି, ଯିବେ ଦ୍ୱୈତବନକୁ।
ହଁ ହଁ।
କବି କଣ କହିଲେ?
କଣ କହିଲେ?
କହିଲେ ଏଥୁ ଅନନ୍ତରେ
ଶୁଣ ସୁଜନରେ, ଶୁଣ ସୁଜନରେ, ଯୁଧିଷ୍ଠିର ବନରେ, ଯୁଧିଷ୍ଠିର ବନରେ ବନରେ, ଯୁଧିଷ୍ଠିର ବନରେ।
ରହ ରହ, ପାଣିଗ୍ରାହୀ ହଲିବନି କିନ୍ତୁ ହଲେଇବ।
ହଁ।
କେମିତି?
କେମିତି?
କହିଲେ ଯାଇ ଭ୍ରାତା ଯା, ଯା, ଯା।
ସଙ୍ଗେ ହୃଷ୍ଟ ମନାରେ
ଆଉ ସେବ ଯା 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 ଯା।
କ୍ଷୁଧା ତୃଷା ଯହିଁ ନ ବାଧେ।
ରହ, ଦୈତ୍ୟ ବନରେ ରହିଲେ ଏଇଥିପାଇଁ ସେଠି କ୍ଷୁଧା ତୃଷାର ବାଧା ଲାଗିବନି।
ନା।
କବି ମାଘ କଣ କହିଲେ?
କଣ କହିଲେ?
କହିଲେ ଶ୍ରୀୟଃ କରୁଣାମଧିପସ୍ୟ ପାଳନୀ ପ୍ରଜା ସୁବୃତ୍ତଂ ଯମଯୁକ୍ତ ବେଦିତଂ ସବର୍ଣ୍ଣ ଲିଙ୍ଗି ଯମଯୁକ୍ତ ବିଦିତା ଯୁଧିଷ୍ଠିରଂ ଦୈତ୍ୟବନ ବନଚରହ।
ବେଶ। ହଁ ହଁ। ବେଶ। ବେଶ।
ରହ ରହ, କବି ଭାରବୀ କହିଲେ ମୁଁ ଏକଥା କାହିଁକି ଏତେ ବାଟ ଗଲି
ଆହା। କଣ ପାଇଁ?
ନା ମୂଳଂ କୃଷ୍ଣ ବୋଲି ଯିଏ ଜାଣିଛନ୍ତି ସେଇ ବ୍ରାହ୍ମଣ ହଉଛନ୍ତି
ହଁ, ବ୍ରହ୍ମ। ହଁ। ବେଶ।
ଏ ଧର୍ମ ବୃକ୍ଷର ମୂଳ।
ମାନେ
ମୂଳ କାହାକୁ କହିବା? ଯିଏ ସୃଷ୍ଟି କରେ, ଯିଏ ଉତ୍ପତ୍ତି କରେ,
ହଁ, ଯେ କ୍ରିଏଟର।
ଯିଏ କ୍ରିଏଟର, ପରିବାରର କ୍ରିଏଟର, ଇଏ ବୃକ୍ଷଟାକୁ ଯିଏ ସୃଷ୍ଟି କରିଛି।
ଆଜ୍ଞା ଆଜ୍ଞା। ହଁ ହଁ। ଯିଏ ମଞ୍ଜି ଲଗେଇଛି।
କୃଷ୍ଣ କଣ ଆସିକିରି ଏଇଠି ସୃଷ୍ଟି କରିଛନ୍ତି?
ଏଇ ଲୋ କଥାଟା ଭୁଲ।
ସୃଷ୍ଟିର ଦାୟିତ୍ୱ ନେଇଛନ୍ତି କୃଷ୍ଣ, କିନ୍ତୁ ମୂଳଂ କୃଷ୍ଣ ବ୍ରହ୍ମ।
ହଁ। ହଁ।
କୃଷ୍ଣଙ୍କୁ ବ୍ରହ୍ମ ବୋଲି ଯିଏ ସାକ୍ଷ୍ୟ ପ୍ରତ୍ୟକ୍ଷ ଜାଣିଛନ୍ତି ସେଇ ବ୍ରାହ୍ମଣ
ବେଶ। ହଁ। ହଁ, ଅନୁଭବ। ସେ
ହେଉଛନ୍ତି ଏ ଧର୍ମ ବୃକ୍ଷର ମୂଳ। ସେ ଆଉ କେହି ନୁହନ୍ତି।
ହଁ। ବେଶ।
ବାସବାଦୀ ଯାରେ ଭୀତତ୍ରସ୍ତ ଯାରେ
ହଁ ହଁ।
ଆଶିଷେ ହିମାଳ।
ଆହେ ଆଶିଷେ ହିମାଳ।
ରହ, ବାସବାଦୀ ଭୀତତ୍ରସ୍ତ ହେଇ ପ୍ରାର୍ଥନା କରୁଛନ୍ତି ବାସବଙ୍କ ପରାମର୍ଶ କ୍ରମେ ଯେଉଁ ମହର୍ଷି ଦୁର୍ବାସା ସେଦିନ ସେବା ପାଇ
ବେଶ। ହଁ। ବେଶ। ହଁ, କୁନ୍ତ ଭୋଜ ନନ୍ଦିନୀ।
ରାଜନନ୍ଦିନୀ କୁନ୍ତ ଭୋଜଙ୍କର କନ୍ୟା କୁନ୍ତିକି ଯୋଉ ମାଳ ଦେଇଥିଲେ, ମାଳରୁ ଏମାନେ ସୃଷ୍ଟି ହେଇଛନ୍ତି।
ବେଶ। ହଁ।
ମୂଳ ହଉଛନ୍ତି ମହର୍ଷି ଦୁର୍ବାସା, ବ୍ରାହ୍ମଣ ମାନଙ୍କ ଭିତରେ ସାର
ହଁ, ଶ୍ରେଷ୍ଠ ମେନ ଓ ସାରେ।
ଛାନ୍ଦ। ହର ହର।
ସାରେ, ଗୋଟେ ଛାନ୍ଦ ବୋଲେ ନାରୀ ମାନଙ୍କୁ କିଏ କିଏ ପାଇଛନ୍ତି ସରିତେ ତରଣୀ।
ର ର, ସରିତା ତରଣୀ ଆଜ୍ଞା ଗୋଟେ ଅଳଙ୍କାର।
ହଁ ହଁ।
ହେଲେ ମୁଁ ଛାନ୍ଦ ଗାଉଛି।
ହଁ।
କାହିଁକି ଛାନ୍ଦଟା ପଢା ହେଲା?
କଣ ପାଇଁ?
ନା ନାରୀ ମୋହିନୀ ବିଷ୍ଣୁ
ମାୟା ବେଦ ଛାୟା।
ଘନେ ସନେ ନାରୀ ମୋହରେ ପଡି ଯାଇଛନ୍ତି।
ହଁ।
କିଏ କିଏ ପଡିଲେ?
କିଏ ଗାଇଲେ ଛାନ୍ଦ?
ଭାଇ ମୋର ଗାଇଲେ ସରିତେ ତରଣୀ।
ସରିତେ, ସରିତେ ତରଣୀ।
ମୁଁ ଆଉ ଗାଉନି, ପଢା ସରିଛି।
ହଁ।
ସେଇଠି ଆଜ୍ଞା ନାରୀ ମୋହରେ ପଡିଥିଲେ?
ନାଇଁ ତ।
ନାରୀ ମାୟାରେ ପଡିଥିଲେ?
ହଁ, ନା।
ନାରୀ ମାୟାରେ ପଡିନାହାନ୍ତି।
ନା।
ମାୟା ସୃଷ୍ଟି କରି ନାରୀ ଦ୍ୱାରା ସଂସାର ସର୍ଜନା କରିଛନ୍ତି।
ହଁ।
ଆରେ ବୁଧନ।
ରହ ରହ।
ଆଜ୍ଞା।
ଛାନ୍ଦଟା ବଢ଼ାଗଲା ଯେତେବେଳେ ତୃତୀୟ ଚରଣ ହେଲା, ସମାଧି ହତେ
ହଁ, ସେ ହାତେ ଦି ହାତେ
ସେ ବିଶ୍ୱାମିତ୍ର
ରାତି।
ସମାଧି ର ସମାଧିସ୍ଥ ଥିଲେ ସେଦିନ ବିଶ୍ୱାମିତ୍ର। ମେନା ତାଙ୍କ ସହିତ ପ୍ରୀତି କଲେ। ଆଜ୍ଞା, ବିଚାରକ ଅଛନ୍ତି, ବିଚାରକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆଜ୍ଞା, ସମାଧିସ୍ଥ ଥିଲେ ବିଶ୍ୱାମିତ୍ର, ମେନା ଚେଷ୍ଟା କରିଛି ପ୍ରୀତି କରିବା ପାଇଁ।
ବେଶ, ହଁ ହଁ,
ଏଠି କେମିତି ବିଶ୍ୱାମିତ୍ର ନାରୀ ମାୟାରେ ପଡ଼ିଲେ?
କେମିତି କହିଲେ?
ରହ ରହ,
ତମଠି କାଛୁ କୁଣ୍ଡିଆ ହବନି? ହଁ ହଁ,
ଛାନ୍ଦକୁ ଅଗଲ ବଗଲ ଅର୍ଥ କରନି, ଜବରଦସ୍ତି ଅର୍ଥ କଲେ ହବନି।
ନା,
କଥା ପ୍ରସଙ୍ଗରେ ଯାହା ଯିବ।
ହଁ,
ଇଏ ନାଟକ ଭାଗବତରେ ନାହିଁ, ପ୍ରସଙ୍ଗ ରହିଛି
ହେ ନାଇଁ ନାଇଁ ନାଇଁ, ହେ ହେ,
ଯଜ୍ଞାଭୂତା ଯାଜ୍ଞସେନୀଙ୍କ ନିକଟରେ ପ୍ରତିଜ୍ଞା,
ହଁ, 100 କୌରବ ମାନଙ୍କର ଆଣି କଟା ମୁଣ୍ଡ ଦେବେ,
ଯଦି କଟାମୁଣ୍ଡ କୌରବ ମାନଙ୍କର ଏ ଅପରିଚିତ ବ୍ରାହ୍ମଣ ଜଣକ
ଦେବେ, ହଁ,
ଯଜ୍ଞାଭୂତା ଯାଜ୍ଞସେନୀଙ୍କୁ କୌରବଙ୍କର କଟାମସ୍ତକ ଦେବେ,
ଦେବେ, ବ୍ରାହ୍ମଣୀ ହେଇକି ଯିବେ ଦ୍ରୌପଦୀ।
ତେବେ ଯଜ୍ଞାଭୂତା ଯାଜ୍ଞସେନୀ ଏ ଅପରିଚିତ ବ୍ରାହ୍ମଣଙ୍କର କୁଆଡ଼େ ପତ୍ନୀ ହେବେ।
ହଁ, ପତ୍ନୀ ହେବେ।
ଏଇ କଥା ତ ପ୍ରସଙ୍ଗ ଏଇଠି ରହିଛି।
ଏଇ ତ ଆଉ। ହଁ ହଁ, ବେଶ, ହଁ,
ଚିନ୍ତା କରୁଛନ୍ତି କଳବଳ କୌଶଳେ ମତେ କୌରବ ମାନଙ୍କୁ ପରାସ୍ତ କରିବାର ଅଛି।
ପଡ଼ିବ। ହଁ ହଁ ହଁ
ହସ୍ତିନା କଟକ ଅଭିମୁଖେ ଯାତ୍ରା କରୁଛନ୍ତି। ସେଦିନ ରାଜଉଆସରେ ପହଞ୍ଚିଛନ୍ତି।
ହଁ, ବେଶ, ହଁ, ବେଶ,
ଦ୍ୱାରୀ ଆସି ଖବର ଦେଲା, କେହି ଜଣେ ବ୍ରାହ୍ମଣ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି।
ହଁ,
ବୋଧ ହୁଏ ବ୍ରାହ୍ମଣ ଦେବତା ଅତିଥି ରୂପରେ ଆସିଛନ୍ତି।
ବେଶ,
ହଉ, ଅତିଥି ଦ୍ୱାରରୁ ଫେରନ୍ତି, ଶାସ୍ତ୍ର କୁହନ୍ତି।
ନାଇଁ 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 ନାଇଁ, ହଁ,
କହିଲେ ଅତିଥି ଯସ୍ୟ ଭଗ୍ନାଂଶ ଗୃହପତି ନିବର୍ତ୍ତତେ
ହେ ହେ ହେ,
ସ ତସ୍ମୈ ଦୁସ୍ତର ଦଦ୍ୟାତଂ ପୁଣ୍ୟମାଦାୟ ଗଚ୍ଛେତ୍।
ଆହା,
ଶ୍ଲୋକଟାକୁ ଆକ୍ଷରିକ ଓଡ଼ିଆ କଲେ ଅତି ବଡ଼ି ଜଗନ୍ନାଥ ଦାସ।
ବାସ୍,
ରାଜା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ। ଅତିଥି ଯଦି ଦୁଆରୁ ଆସି ଅପମାନିତ ହୋଇ ନିରାଶ ହେଇ ଫେରିଯାଏ, ଯାହା ଦ୍ୱାରରୁ ଫେରିଯିବ ଅପମାନ ଲାଗିବ, ତାକୁ ଦୋଷ ଲାଗିବ, ନର୍କଗାମୀ ହବ।
ହଁ, ଫେରି ଯାଆନ୍ତି। ହଁ, ଦୋଷ ଲାଗିବ, ଦୋଷ ଲାଗିବ।
ସ୍ୱଭାବେ ବ୍ରାହ୍ମଣ
ବ୍ରାହ୍ମଣ ବ୍ରାହ୍ମଣ
ସମ୍ମାନ ଦେବା ଦରକାର। ମୁନିନାଂ ଯଥା ବ୍ୟାସ ବର୍ଣ୍ଣନାଂ ବ୍ରାହ୍ମଣ ଯଥା।
ଯତ ଯତ,
ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାସ, ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ।
ହଁ ହଁ, ବ୍ରାହ୍ମଣ ଜାଣିଲ, ଖଣ୍ଡଗିରିରୁ ବ୍ରାହ୍ମଣ ଆଇଛି।
ରହ ରହ ରହ, ପ୍ରମାଣ ଦେଇଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହେ ରହ, ବସୁ ବସୁ,
କହିଲେ ବ୍ରାହ୍ମଣ ମଙ୍ଗର
ଧ୍ୱନି ସଂକେତ ସୁନ୍ଦର ଓଙ୍କାର ଧ୍ୱନି ସଂକେତ ସୁନ୍ଦର, ବୃଥା ଅଭିମାନ ଛାଡ଼ି ବନ୍ଧ ରତ୍ନ।
ସଂକେ ରହ, ସୋରୁମକୁ ଯିବା, ଯେତିକି ଜିନିଷ ଦରକାର ସେତିକି କିଣିବା। ଆମେ ଯାଇ ସାରା ଜିନିଷ ମୂଲେଇବା କ'ଣ ଆବଶ୍ୟକ?
କିଛି ନାହିଁ, କିଛି ନାହିଁ। ହଁ, ରହ, ହଁ, ଦରକାର।
ରହ ରହ, ଦୋକାନକୁ ଯିବା, ଯେତିକି ଦରକାର।
ପାନ ଦୋକାନକୁ ଯିବା।
ପ୍ରସଙ୍ଗ ଅଛି,
ବେଶ, ଯାଉଛନ୍ତି ଆଜି ବ୍ରାହ୍ମଣ ଦ୍ୱାରସ୍ଥ ହେଇଛନ୍ତି, ଖବର ଦେଇଛି ଦ୍ୱାରୀ।
ପ୍ରବେଶ କରୁଛନ୍ତି, ଆତିଥ୍ୟତା ଜଣାଉଛନ୍ତି। କହୁଛି ଆଜ୍ଞା, ବ୍ରାହ୍ମଣ ଦେବତାଙ୍କୁ ପଚରା ଯାଉଛନ୍ତି ଯଥା ସମ୍ମାନ ଦେଇ ସାରିବା ପରେ, ଆପଣ ଆସିବାର ଅଭିପ୍ରାୟ
ହଁ, ବେଶ, ଅଛି ଅଛି, ଅଭିପ୍ରାୟ ଅଛି।
ନା ମୁଁ ପ୍ରତିଜ୍ଞା କରିଛି କୌରବ ମୁଣ୍ଡ ନେବି।
ହଁ,
ଠୋ ଠୋ ହେଇକି ହସି ଉଠିଲା ରାଜସଭା। କହିଲେ କଣ ନ କହେ ପାଗଳ, କଣ ନ ଖାଏ ଛାଗଳ।
ଛାଗଳ,
ଆରେ ଛେଳି କଣ ନ ଖାଏ, ପେଟେ ଖାଇଥବ, ଇଏ କଅଁଳିଆ ଘାସ ଦେଖିଲେ ମୁହଁ ନଗେଇଦବ।
ହଁ ହଁ, ନଗେଇବ ନଗେଇବ,
ଯେମିତି ପେଟ ପୁରିଲେ ମୁହଁ ନଗେଇ ଦିଏ, ସେ ଜାଣିପାରେ ନା ପାଗଳ କଣ କହେ ଜାଣିପାରେ ନା।
ହଁ, ନା, ବେଶ,
ଆରେ 100 କୌରବ ବାହିନୀ ଆମେ ଏଠି ବଇଛୁ, ନିକଟରେ ଅଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ।
ହଁ, ବେଶ, ହଁ, କୃପାଚାର୍ଯ୍ୟ ଆଉ ମହାନ ମହାନ ରଥୀ।
ଏଟା ପାଗଳ ପରାୟ ବୃତ୍ତି, ମନବୃତ୍ତି କହୁଛି କୌରବ ମାନଙ୍କର କଟା ମସ୍ତକ ନବ। ହସୁଛନ୍ତି ସମସ୍ତେ।
କହିଲେ, ତମେ କ'ଣ ମତେ ଭାବୁଛ?
କଣ ଭାବୁଛ?
ମତେ ପାଗଳ ଭାବୁଛ?
ପାଗଳ।
କୌରବ ମାନଙ୍କର କଟା ମସ୍ତକ ନେବି, ରାଜସିଂହାସନକୁ ଆସିଛି, ଆପଣମାନଙ୍କ ସମ୍ମୁଖରେ ରହିଛି, ମୋର ଦକ୍ଷତା ନାହିଁ, କ୍ଷମତା ନାହିଁ, ସାମର୍ଥ୍ୟ ନାହିଁ।
ହଁ। ହେ। ହେଇ।
ମୁଁ ଆପଣଙ୍କୁ ପ୍ରାର୍ଥନା କରୁ, ଭିକ୍ଷା କରୁଛି,
ହଁ।
ସହଜରେ ସହଜରେ ଯଦି ଆପଣ ପରାସ୍ତ ବରଣ କରିଯିବେ, ନଚେତ ମୋ ସହିତ ତୁମୁଳ ସଂଗ୍ରାମ କରିବାକୁ ପଡ଼ିବ,
ହେ। ହଁ।
କଥା କୁଆଡେ ଗଲା?
ଗଳା କାଟିବାକୁ ପଡ଼ିବ।
ହେ।
ଅଜା।
କହିଲେ, ବଡ଼ ବିଷମ ଘଟିଲା।
ଭଲାରେ ଭଲା ବିଷ ର।
ପ୍ରସଙ୍ଗ ମୋ ପାଇଁ ଥିଲା ପ୍ରଶ୍ନ, ଧର୍ମ ବୃକ୍ଷ କହିଥିଲେ, ଈର୍ଷା ବୃକ୍ଷ ମୋ ପାଇଁ ରଖାଯାଇଥିଲା। ଈର୍ଷା ବୃକ୍ଷ ମୁଁ କହିଲି, ପ୍ରଶ୍ନ ଦିଏ ଦେବି, ଜାଗା ଦେଖିଦେବି କି?
ହଁ। ଆଉ ଜାଗାକୁ ଦେଖିକି ଦେବି।
ର
ଆଜ୍ଞା ଆଜ୍ଞା।
ପ୍ରଶ୍ନଟା କଣ ଦେଖିଲେ ଗୋଟେ ଦ୍ୱନ୍ଦ୍ୱ ହେଇଯିବ,
କଣ? ଦ୍ୱନ୍ଦ୍ୱ, କଳହ।
କଳହ ସୃଷ୍ଟି ହେଇଯିବ।
ହଁ, ସମସ୍ତ।
ଆସନରୁ ଉଠି ପଡ଼ିଲେ ରାଜଗୁରୁ ଦ୍ରୋଣାଚାର୍ଯ୍ୟ ଧାଇଁଗଲେ, କହିଲେ, ଫେର,
ଆଜ୍ଞା। ହଁ। ଏ ରହ।
କିଏ ତମେ, କାହିଁ ବିବାଦ କରୁଛ? କିଏ ତମେ? ହୟ ଅପରିଚିତ ବ୍ରାହ୍ମଣ ଦେବତା ମହୋଦୟ, ଆପଣ କୋଉଠୁ ଆସିଛନ୍ତି?
ହଁ।
କାହିଁକି ଏମିତି ଅନାବନା କଥା କହୁଛନ୍ତି?
ବେଶ।
କରିବା ନ କରିବା ପରିସ୍ଥିତିରେ ବ୍ୟତିବ୍ୟସ୍ତ ହୋଇ ଚିନ୍ତା କରୁଛନ୍ତି ରାଜଗୁରୁ ଦ୍ରୋଣାଚାର୍ଯ୍ୟ, ହୁଏତ କିଛି ସମାଧାନ କରିଦେବି।
ହଁ। ବେଶ।
ଠୋ ଠୋ ହେଇକି ହସିଲା ବ୍ରାହ୍ମଣ, କହିଲା, ହଇଓ ତମେ କିଏ?
ଓ ବୁଢା।
ତମେ ରାଜଗୁରୁ ଦ୍ରୋଣାଚାର୍ଯ୍ୟ?
ହଁ।
ତମେ ଗୁରୁ?
ଗୁରୁ ଗୁରୁ ଦେଖାଉଛ।
ତମକୁ କୌରବ ମାନେ ଗୁରୁ କହିବେ,
ହଁ।
କିନ୍ତୁ ମୁଁ ବ୍ରାହ୍ମଣ ତମକୁ ଗୁରୁ କହିବିନି।
ଏ ନା, ନାଇଁ ନାଇଁ ନାଇଁ।
ଗୁକାର ଅନ୍ଧକାର ରୁକାର ତେଜ ମୁଚ୍ୟତେ।
ବେଶ।
ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ନିବୃତ୍ତ କରି ଜ୍ଞାନ ରୂପକ ଆଲୋକ ଦେଇ ପଥ ପ୍ରଦର୍ଶନ କରାଇଥାନ୍ତି, ସେ ହେଉଛନ୍ତି ଗୁରୁ।
ହଁ। ଗୁରୁ।
ହଇବ, ତମକୁ ଅନୁସରଣ କରି ଗୋଟିଏ ପିଲାଟିଏ ବିଦ୍ୟା ଅଧ୍ୟୟନ କରୁଥିଲା ଏକଲବ୍ୟ, ତମେ ତା ଆଙ୍ଗୁଠିଟା କାଟିଦେଲ ଦକ୍ଷିଣା ସ୍ୱରୂପ,
ହଁ। ତମେ ତାର କାଟିଦେଲ।
କୋଉ ନ୍ୟାୟରେ?
ହଁ।
ତମେ ଗୁରୁ ନା ତମେ ଗୁରୁ ନାମରେ ଏକ କଳଙ୍କ?
ହଁ।
ବ୍ରାହ୍ମଣ ଯୁକ୍ତି ବାଢ଼ିଛି,
ହଁ।
ଯଦି ତୁମେ ଗୁରୁ ନାମରେ କଳଙ୍କ, ତୁମେ ଯଦି ଏକଲବ୍ୟ ଦକ୍ଷିଣା ମାଗିଛ, ଉପଯୁକ୍ତ ନ୍ୟାୟ ନ ଦବ, ଏ ବିଶ୍ୱରେ, ଏ ସଂସାରେ ଏ ଗୁରୁ ନାମରେ କଳଙ୍କ ଲାଗିବ।
ହଁ। ବେଶ। ହଁ। ହଁ। ହଁ।
ବନ୍ଧୁକୁ ମୋର ପ୍ରଶ୍ନ, ଛୋଟିଆ କଥାଟିଏ ଅଳ୍ପ ସମୟରେ ସଂକ୍ଷେପରେ ବୁଝେଇ ଦେବେ, କେଉଁ ନ୍ୟାୟରେ, କେଉଁ ନ୍ୟାୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ଏକଲବ୍ୟଙ୍କ ଠାରୁ ଦକ୍ଷିଣା ଆଣିଥିଲେ?
ଛୋଟିଆ। ହଁ। ବେଶ। ଆଣିଥିଲେ, ଆଣିଥିଲେ।
ପୂଜ୍ୟ ଭାବୁକ ମଣ୍ଡଳୀ, ବିଚାର କରାଯାଉ।
ଆଜ୍ଞା।
ବିଷୟବସ୍ତୁ ଏଇଠି ରହିଲା।
ରହିଲା, ରହିଲା।
କହୁଛନ୍ତି ସେଦିନ ଅପରିଚିତ ବ୍ରାହ୍ମଣ ଜଣକ,
ହଁ, ଦ୍ରୋଣାଚାର୍ଯ୍ୟଙ୍କୁ,
ହେ ଦ୍ରୋଣାଚାର୍ଯ୍ୟ, ତୁମେ କେଉଁ ନ୍ୟାୟରେ ଏକଲବ୍ୟ ଠାରୁ ସେଦିନ ଦକ୍ଷିଣା ମାଗିଥିଲ ବୃଦ୍ଧାଙ୍ଗୁଳି?
ହଁ। ବେଶ।
ଯଥୋଚିତ ନ୍ୟାୟ ନଦେଲେ ଏ ଜଗତରେ ଗୁରୁ ନାମରେ କଳଙ୍କ ଲାଗିବ।
ହଁ। ହଁ, ସାର୍ ଏଇଠି ଥାଉ, ସେ ସାର୍ ଆଇଲେ ସେଇଠୁ କରିବେ ଆଉ।
ମୋ ବନ୍ଧୁ ଆସିବେ, ସଂକ୍ଷେପରେ ବୁଝେଇ ଦେବେ।
ବେଶ।
ତାଙ୍କ ପାଇଁ ପ୍ରଶ୍ନ ରହିଲା, କେଉଁ ନ୍ୟାୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କର ବୃଦ୍ଧାଙ୍ଗୁଳି ମାଗିଥିଲେ?
ହଁ। ହଁ। ମାଗିଥିଲେ।
ବିଷୟବସ୍ତୁ ଏଇଠି ଥାଉ, ଏଇଠାରୁ ବିଷୟବସ୍ତୁ ଯାହା ହବ ବନ୍ଧୁ ମୋର ଆସି ତ୍ୱରାନ୍ୱିତ କରି ଆଗକୁ ନେବେ।
ହଁ।
କହିଲେ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜାଇ ଦେବ।
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
ଆଉ କଣା ବାଠିଆରେ ରାଧା, କଣା ବାଠିଆ
ବାଟିଆରେ ରାଧା,
ପାଣି ଆଣିବ, ବାଣୀ ଶୁଣିବ, ନିନ୍ଦା କିଣିବ, ତା ସଙ୍ଗେ
ବାନ୍ଧିଲେ ଭାବ, ବଜେଇ ଦେବ।
ବଇଁଶୀ।
ତା ସଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦେବ, ଅର୍ଥାତ୍ ସବୁ ସାରିଦେବ ସେ। ଗୋପୀମାନଙ୍କର ଅବସ୍ଥା, ତାଙ୍କର କୂଳ ନାରୀ ଧର୍ମ କୁଆଡ଼େ ପଳେଇଲା, ମନ ପ୍ରାଣ ସବୁ ହରଣ କରିନେଲେ ଭଗବାନ କୃଷ୍ଣ। ଯାହା ହଉ, ଭଗବାନ କୃଷ୍ଣଙ୍କର ଚରିତ ସମ୍ବଳିତ ଏଇ ପାଣ୍ଡବ କୌରବ ଗାଥା, ତାରି ଭିତରେ ଆମେ ସୁନ୍ଦର ଭାବରେ ଶୁଣୁଛେ ପ୍ରସଙ୍ଗ ସଂକଟରେ କୌରବ। ଏହି ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ଶେଷ ହେଇଛି। ଯେଉଁ ଗାୟକ ଦ୍ୱୟ ପ୍ରଥମ ଭାଗ ଗାନ କରିଛନ୍ତି ସେମାନେ ପ୍ରଶଂସାର୍ହ, ଗାୟକ ସାଗର ତ୍ରିଲୋଚନ ବେହେରା ଏବଂ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ। କେହି କାହାକୁ କମ୍ ନୁହନ୍ତି ସଙ୍ଗୀତରେ, ନୃତ୍ୟରେ ଏବଂ ଲାସ୍ୟରେ, ହାସ୍ୟରେ, ଆଉ ବିଶେଷ ଭାବରେ ବାଦ୍ୟନାଦ ତୌର୍ଯ୍ୟତ୍ରିକରେ ଏମାନେ ପ୍ରବୀଣ ଅଟନ୍ତି। ଆନନ୍ଦ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ। ତେବେ ପ୍ରଥମ ଭାଗ ଏଇଠି ଶେଷ କରୁଛୁ, ଦ୍ୱିତୀୟ ଭାଗକୁ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ